ପୁରା ଟୁଆଁ ଟୁଆଁ, ପୁରା ଟୁଆଁ।
ଇ ବାପରେ!
ଭଲ ଲାଗୁଛି।
ପୁରା ଭଲ। ଜୟ ଜଗନ୍ନାଥ। ଆଜି ତ ରଜ ସରିଯାଉଛି, ପୁଣି ଆଉ ଗୋଟେ ବର୍ଷ ପରେ ରଜ। 365 ଦିନ, ଆଉ 365 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ପୁଣି ରଜ ଆସିବାକୁ। ତ ଆଜି ଆମେ ମାଉସୀଙ୍କର ପ୍ରବଳ ହସ ଆଜି, କାରଣ ମାଉସୀ ଆଜି ବହୁତ ଖୁସି ଅଛନ୍ତି ରଜପାନ ଖାଇବେ ବୋଲି। ମୁଁ ଯାଇ ସକାଳୁ ସକାଳୁ ଜମା ଖାଇନଥିଲି, ଆଜି ସକାଳୁ ଯାଇ ଖଣ୍ଡେ ଖାଇ ଦେଇକିରି ଆସିଛି ପାନ।
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ମିଟୁ ଆସିଛନ୍ତି ଆମ ଘରକୁ ଆଜି ଗୋଟେ ଜିନିଷ ନେବା ପାଇଁ, ବିରାଡ଼ି ଛୁଆ। ବିରାଡ଼ି ଛୁଆଟି, ଏଇ ବିରାଡ଼ି ଛୁଆଟିକୁ ନେବେ ମିଟୁ ଭାଇ, ତାଙ୍କ ଝିଅ ଖେଳିବ। ମନୁ ଯୋଉ ସେ ବିରାଡ଼ି ଛୁଆଟି, ସେଟାର ପୁରା ଅଲଗା ପ୍ରକାର କଲର୍।
ପୁରା ମୋରି ଭଳିଆ ଦେଖାଯାଉଛି। ପୁରା ଟୁଆଁ ଟୁଆଁ, ପୁରା ଟୁଆଁ ଟୁଆଁ, ବଡ଼ ବଡ଼।
ଚାଲନ୍ତୁ ଯିବା ମିଟୁ ଭାଇ। ଆଉ ମିଟୁ ଭାଇ ରଜରେ ଆସିଲେ ପୁରା ଅଲଗା ପ୍ରକାର। ଆଜି ମିଟୁ ଭାଇ ଗେଟଅପ୍ରେ ଆସିଛନ୍ତି। ଜଣେ ରାଇଟର, ଜଣେ କୋରିଓଗ୍ରାଫର, ଜଣେ ମ୍ୟୁଜିକ୍ ଡାଇରେକ୍ଟର, ତାପରେ ବି ସେ ହାଫ୍ ପ୍ୟାଣ୍ଟ ଗଞ୍ଜି, ପୁଣି ପ୍ରଡ୍ୟୁସର, ଆକ୍ଟର।
ଭୁଲ ଗୋଟା ଏକ ପ୍ରକାର ଭେଜିଟେବୁଲ ସନ୍ତୁଳା ଆଉ।
ତ ଆଜି ଶେଷ ରଜରେ ସକାଳୁ ସକାଳୁ ମାଉସୀ ତାଙ୍କର ଉଠି ମୁଣ୍ଡରେ ବେଣୀ ପକେଇ
କାଲି ପକେଇଥିଲି ନା ଆଜି?
କ୍ଷୀର ସର ଖାଇ ବୁଲିଲେଣି। ମାନୁ ଏଠି ଚାହା ବସିଲେଣି। ସର ଖାଇଛ କି ତମେ? ଆଉ ମୁହଁରେ ଲାଗିଛି ହେଇ, ଆଉ କଳା ମେଞ୍ଚା ମୁହଁରେ ଲାଗିଛି, ଗାଲରେ।
ସର ଖାଇଯାଇକି ପ୍ରବଳ ହେଇଗଲା।
ସର ଖାଇଛ, କ୍ଷୀର ଲାଗିଛି, ମୁହଁରେ ବି କଳା ଲାଗିଛି। ମାଉସୀ କାହିଁ ମୁହଁ ଫୁଲେଇଛନ୍ତି? କ'ଣ ହେଇଛି ତାଙ୍କର?
ମାଉସୀର କଣ ସାଙ୍ଗ ଆସିଲା ବେଳେ ଫେରିଗଲା କଣ?
ସକାଳୁ ସକାଳୁ ଆମ ବିରାଡ଼ି ମାନେ ସବୁ ଖେଳୁଛନ୍ତି ଦୁଆରେ। ମାଉସୀ, ସେଟାକୁ ନଉନା ଘରକୁ, ତୁମ ଘରେ ରଖିବ, ତାକୁ ଖାଇବା ପିଇବା ଦେବ, ତାର ସେବା ନେବା କରିବ।
ଅଭାବ ନାହିଁ।
କଟାସ ତାଙ୍କର କିଛି କରିପାରିବେନି, ଏଇଖିଣା ବଡ଼ ହେଇଗଲେଣି, କିଛି କରିବେ। ଛୋଟ ଛୁଆ ମାରିଦେବେ। ଖାଇବା ପିଇବା ଦେବ, ତାର କଳା ସେଟାକୁ ନେଇଯାଅ, ସେ ଭାରି ଭଲ ପାଏ। ନେଇ ଛାଡ଼ିଦିଅ। ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ। ଯଦି ଝଗଡ଼ା କରିବ ମାଉସୀ ମା ସାଙ୍ଗରେ, ଉପରକୁ ପଳେଇ ଆସ। ଏ ଲାଗିଯାଅ। ସେ ତଳ ମୁହାଁ ହେଇକି ରହିଛି, ତାର ରକ୍ତ ଗଡ଼ିନି। ଇରେ। ସେମିତି ଜରେ ଧର, ନେଇ ଚାଲ। ଆଜି ଶେଷ ରଜରେ ବହୁତ ସଜବାଜ। ଆଉ ମୁଁ ଲଗେଇବି, ଯଦି ତମେ କୁହ ତାହେଲେ ମୁଁ ଲଗେଇଦେବି।
ନାଇଁ, ଆଉ ତ ସରିଗଲାଣି।
ହଉ।
ଆଉ ପାଦରେ ଗୋଟାଏ ଅଳତା ପଳେଇବ।
କାର, ମୋର?
ହଁ, ଲମ୍ବା ପାଦଟା।
ହଁ ବା, ଲମ୍ବାକୁ ଲମ୍ବା, ଚଉଡ଼ାକୁ ଚଉଡ଼ା।
ଏ ଇଏ କଣ ଏମିତି ବଳି ବଳି କଣ ପାଦଟାକୁ ବଳି ଦବ ନା କଣ? ଏକାଥରେ ଲୁଗା ବଡର ବଳିଆ କଣ କାତେ ଲମ୍ବେଇ ଦଉଛି।
ପୁପି କାହିଁ ଏମିତି ମନ ଫନ ଦୁଃଖ କରିକିନି ବସୁଛି?
ସିଏ କହୁଛି ଯାହା କରିବ ମୋର ସବୁଠୁ ବେଷ୍ଟ ହବ।
ଓହୋ। ଓହୋ।
ଟିଭିରେ ସେ ଯୋଉ ଚାଲୁନାହାନ୍ତି ରଜ କୁଇନରେ।
ସିଏ ମାଉସୀ, ସେ ଦି ଭଉଣୀ, ସିଏ ତାଙ୍କର ଭଲକିରି ଅଳତା ଲଗାନ୍ତୁ।
ଯାହା କରିବ ଝିଅ ଝିଅଟା କଣ କହିଲେ?
ସେ କେବଳ ବୋଉ ଫାଇନାଲ କରିଦେବେ। ଆଉ ବୋଉ, ଏଇଠିକି ଆସିଲ। ଏଇଠିକି ଆସ, ଏଇଠିକି ଆସ।
ବୋଉ, କାହା ପାଦ ସୁନ୍ଦର ଟିକେ କହିଲ।
ମାନୁର ତ।
ମୁଁ କଟକରୁ ଦେଖିଛି ତାକୁ।
କଟକ।
କଳା ଛୁଆଟା ଶୋଇଥିଲା, ମୁଁ କହିଲି ଏରା କଣ?
ଇଏ ମାନୁ, ଇଏ ବୋଉକୁ କିଛି ଭିତିରିଆ ଦେଇ ଦେଇଛି ପୁପି। ଆଉ ଜଜ୍ ହିସାବରେ ଡକା ହେଇଥିଲା, ଭିତିରିଆ କିଛି ଦେଇ ଦେଇଛି। ଆଉ ଥରେ ଗଲା, ଶିପ ମେଞ୍ଚା ପକେଇଦେଲା ପୁପି ଉପରକୁ। ଓହୋ।
ନଜର ଲାଗିଗଲେ।
ନାଇଁ ନାଇଁ, ଇଏ ରାଗ ନା, ଇଏ ରାଗ ବୋଉର, ଇଏ ରାଗ। ସେ ରାଗିକି ପକେଇଦେଲା ଶିପ ମେଞ୍ଚା। କହିଥିଲା ମତେ କାଲି, ଆଉ କହିଲା ମୁଁ
ପୁରା ପିଲା ବେଳେ ଯୋଉ ଗୋରା ପୁରା ଇଏ ସାହେବ।
ମାଉସୀ।
ଘିଅ କଲର ପୁରା। ଫାଉଣ୍ଡେସନ ଦେଲା କଲର କାହିଁକି?
କାଲି ପୁପି ଯେମିତି ତା ମାଉସୀ ଉପରୁ ତ ରାଗ ହେଇଥାନ୍ତା। ଏଇ ଓ ଗୋଟେ କଣ ଆଇଲାନ ଗୋଟେ ଆସିବ ଯଦି ଆସନା, ଆଇଲନ କାହିଁ ମାରୁଛ ରାଗି? ମାନେ ବିରକ୍ତି ହେଇଗଲାଣି ତା ମାଉସୀ ଉପରେ। କହୁଛି, ଏଇନା ଅଧଘଣ୍ଟା ତୁମକୁ ଅପେକ୍ଷା କରିବୁ, ଆମେ ଚାଲିଲୁ, ତୁମେ ଆଇଲନ ମାରି ବସିତା। ଆଲୋ କଣ ନା ତୁ ବୁଢୀ ଜାଣିନ ଆଇଲନ।
ଚାଉଳ ଆଜି ସେଇଠୁ ଆଇଲାଇନରଟା ଲୁଚେଇଲେ ହେଲା। ମୁଁ କହିଲି ଆଉ ଝାଳରେ ଉପରେ ଲାଗିଯିବ।
ତ ଆଜି ଶେଷ ରଜ ଆଜି। ଆଜି ଶେଷ ରଜରେ ଆଜି ସବୁ କ'ଣ ସବୁ ଆମର କୁଆଡ଼େ ସବୁ ଯିବେ ବୁଲାବୁଲି କରିବା ପାଇଁ ମୁଁ ତ ଜାଣିନି କି ମୁଁ ବି ଆଜି ତାଙ୍କୁ ନେବିନି। ଭାରି କଷ୍ଟ ହେଉଛି ତିନି ଜଣଙ୍କୁ ଦୁଇ ଜଣଙ୍କୁ ନେଇଗଲା। ସେ ଗୋଟିଏ ଥିଲେ ସେ ଭାରି ଭଲ। ହଁ, ସେ ଦୁଇ ମା ହେଇଗଲା ବେଳକୁ ସେ ଭାରି ପ୍ରୋବ୍ଲେମ୍ ହେଉଛି। ପୁପି, ଚାଲ ଯିବା ଆମର ସାଙ୍ଗ ହେଇକି ବୁଲିବାଲିକି ଆସିବା।
ନେଇଥିଲା କହୁଛି ମୁଁ ନେଇନି, କିଏ ନେଇଥିଲା କହ।
ସେ ମାଉସୀ ଟିକେ ଏବେ ମାନେ
ନା, ମୋ ଝିଅକୁ ମିଛ କଥା ଖବର ଚଢିଯିବ।
ମାଉସୀର ଟିକେ ଏବେ ମନେ ରହୁନି ହେଲା। ରାତିରେ ମାଉସୀ ଟିକେ ଭୁଲିବାଲି ଯାଏ, ମାଉସୀ ଟିକେ ଜାଣିପାରେନି, ଭୁଲି। ଆସ, ପଖାଳ ଦେଖି ଆସ। ଦିଉନା ନ ଖାଇଦେଲେ ମତେ ତ ଭଲ ଲାଗିବନି। ଆସ।
ମୁଁ ତ ଖାଇଲା ବେଳେ ଡାକିଲେନି।
ବ୍ରାହ୍ମଣ ପିଲା ବସିକି ଖାଇଦେଲେ ଟିକେ ଅଲଗା ପ୍ରକାର।
ତମେ ଖାଇଲା ବେଳେ ତମର ଏତେ ସ୍ନେହ ଶ୍ରଦ୍ଧା କଣ? ରଜ ଆସି ଅଧା ହେଲାଣି, ସରିବାକୁ ବସିଲାଣି, ଆସି ଗୋଟାଏ 12ଟା ବାଜିଲାଣି, କେତେବେଳେ ନବ ବୁଲିବାକୁ ଆମକୁ?
No, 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 no.
ଆଜି ହେଲା ଶେଷ ରଜ। ଶେଷ ରଜରେ ଆମେ ଏବେ ମାଉସୀ ମୁଁ, ମାଉସୀ ମୁଁ, ମାଉସୀ ମୁଁ, ମାନୁ, ପୁପି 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 ଆମେ ଚାଲିଲୁ।
ଆଉ ମାଉସୀଙ୍କ ଭଉଣୀ, ମାଉସୀଙ୍କ ଭଉଣୀ,
ମୋ ବୋଉ ତ କୁଆଡ଼େ ଯିବେନି, ତାଙ୍କର କୋଳି ଖାଇ କୋଳି ମଞ୍ଜିଟି ଏଠି ପୋତିଛନ୍ତି। ଆଉ ସିଏ ତାଙ୍କର ଯୁଆଡ଼େ ତାଙ୍କୁ ଡାକିଲେ ବି ସିଏ କହିବେ ନା ମୁଁ ଯିବିନି, ତମେ ଯାଅ।
ମୋର କିଏ ଯିବ ଖରା?
ଆରେ ବାପା, ମୋ ବାପା ବୁଝେଇ ପାରୁନାହାନ୍ତି, ତୁ ଏମିତି କିଏ କି?
ନାତୁଣୀ।
ନାତୁଣୀ ବୁଝେଇଦବ।
ବାପାଙ୍କ ପୁଅର ଝିଅ।
ଜେଜେ ବୁଝେଇ ପାରୁନାହାନ୍ତି, ଆଉ ସେଠି ନାତୁଣୀ ଏମିତି କିଏ, ପୁଅ ମାନେ କିଏ? ଏଇଟା ହେଲା ସତ କଥା। ଆଉ ଆମେ ଯାଉ ଟିକେ ବୁଲିବାଲିକିନି ପଳେଇ ଆସୁଛୁ। ଆଜି ଶେଷ ରଜ ନା କ'ଣ କହୁଛ?
ହଁ।
କ'ଣ କହିବ ଟିକେ କହୁନା।
ନା, ଯାଉନ ବୁଲି ଆସିବ।
ତ ରଜ ପାନ ଖାଇ ପାଟି ନାଲି କରି ଆଜି ଘରକୁ ଆଜି ମାନୁ ଆସିବ। ସେ ତ ଆଗରୁ ନାଲି କରିଦେଇଛି, ଆଉ କିଛି ନାଇଁ ଜାଗା। ସେ ମାଉସୀର ନାଲି କରିନି ମାଉସୀ, ସେ ମାଉସୀ ଏଠିକି ଆସିଲ।
ମାଉସୀ ନାଲି କରିଛି।
ତ ମାଉସୀ ଧୀରେ ଧୀରେ ଆସୁଛନ୍ତି, ଦେଖିବା ସିଏ ପାନ ଖାଇ ପାଟି ନାଲି କରୁଛନ୍ତି କି ନାଇଁ। ଉଠ ଉଠ।
ସକାଳୁ ଦେଲଣି?
ମଲା କହିଛ।
କେତେଥର ବଜାରକୁ ଯାଇ ଗଲାଣି କହିଲାଣି।
ମତେ କିଏ ନ କଲା ଯାଏଁ ମୁଁ ଦିଏନି, ନାନୀ ଭଲ ଭାବରେ ଜାଣିଛି। ଯିଏ କହିବ ମାନେ ଯାଉଣୁ ଆସୁଣୁ ଖୋଇବାକୁ ଦେବି। ତ ଆମେ ବର୍ତ୍ତମାନ ବାହାରିଛୁ ଯିବା ପାଇଁ ବୁଲିବା ପାଇଁ। ସିଆଡ଼େ ବୁଲାବୁଲି କରି ଆସିଲା ପରେ ଆଜି ମାଉସୀଙ୍କ ଘରକୁ ଆଜି ଯିବୁ, ମାନେ ଶ୍ୱଶୁର ଘରକୁ ଯାଇ ଟିକେ ବୁଲାବୁଲି କରିବୁ ଆଜି। ହଁ ମାନୁ, ତମର ବାପ ଘର। ବୋଉ ତୁମର କ'ଣ? କହିଲି ମୋର ଝିଅ କହିଦେଲା ଆଗୁଆ। ଆଉ ତ ଚାଲନ୍ତୁ ଯିବା ଏଠି ଶେଷ ରଜ ବୁଲାବୁଲି କରି ଏନ୍ଜୟ କରିବା। ଯେହେତୁ ମାଉସୀ ଆସିଛନ୍ତି, ସେ ମାତ୍ର 2 ଦିନ ପାଇଁ ଆସିଛନ୍ତି। ମୁଁ କହିଲି ଆଗରୁ ମାସେ 2 ମାସ 3 ମାସ ଲେଖା ରହୁଥିଲେ, 4 ମାସ ରହୁଥିଲେ। ପୁପି ନିଅ, ପୁପି ନିଅ। ତ ଏ ଯେଉଁ ଖରା ଗରମ, ଟିକେ ଆଖୁ ରସ ପିଇଦେଲେ ବଢ଼ିଆ ଲାଗିବ। ମାଉସୀ 3-4 ଗିଲାସ ଖଣ୍ଡେ ପିଅ। ଗୋଟେ ଗ୍ଲାସ ପିଇବ?
ପୁରା ପୋଜ ଦେଇ ସାରିଲେଣି ଆଉ। ବିକାଶ ଭାଇ, କେତେ ଦିନ ହେଲାଣି ଲାଗିଛ ଏଠି?
ଆମର ତ 15 ଦିନ ହେଲା ଚାଲିଛି, 3 ଦିନ ହେଲା ପ୍ରୋଗ୍ରାମ ଚାଲିଛି ଆଉ।
ଆଜି ଲାଷ୍ଟ?
ଆଜି ଲାଷ୍ଟ ଆଉ।
ତ ବିକାଶ ଭାଇ ତାଙ୍କର 15 ଦିନ ହେଲାଣି ତାଙ୍କ ଗାଁ ପିଲାଙ୍କୁ ନେଇ ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ରଜ ମହୋତ୍ସବ କାର୍ଯ୍ୟକ୍ରମରେ। ଆଜି ତାଙ୍କର ଲାଷ୍ଟ, ଆଉ ଆଜି ଲାଷ୍ଟ ପୁରା ଉଠେଇବ ପୁରା ଆଉ।
ଆଜି ରାତିରେ ବହୁତ ବଡ଼ ପ୍ରୋଗ୍ରାମ ଅଛି।
ସୋଡ଼ା ଦେବେ ତ ଖାଇକିରି ପେଟ ପୁରା।
ମୂଷା ସହିତ ପୁରେଇକି ଦେ।
ସ୍ପେଶାଲ ରଜପାନ ମହାଜନପୁର। ମାଉସୀଙ୍କର ପାଇଁ ଏକୁଟିଆ ତିନିଟା ଆଉ। ମାଉସୀ ପୁରା ଆଁ କରିସାରିଲାଣି, ଆଇସ୍କ୍ରିମ୍ ନ ଆସିବାରୁ ଆଁ କରିସାରିଲାଣି। ଏରା କଣ ଭାଇ, ଗରମ ଏତେ ଅଛି?
ଚୁପ୍ कितना करा?
ଟାଣ ହେଇନି। ଗୁପି, ତୁମର ଗୁପଚୁପ ସରିବନି, ଘରେ ଯାଇ ଯିବ ବୋଧେ। ତ ଆମେ ସିଧାସଳଖ ମାଉସୀଙ୍କୁ ପଚାରିବା, ମାଉସୀ, ଆଇସ୍କ୍ରିମଟି କେମିତି ଲାଗୁଛି?
ମାଉସୀ ଯାଇଙ୍କ ଦିଦି ଥର ହେଇଗଲା।
ଥଣ୍ଡା ଲାଗୁନି?
କଣ କରୁଛନ୍ତି ତୁମେ?
ଆଇସ୍କ୍ରିମ୍ କେମିତି ଲାଗୁଛି ନା ଚଳନ୍ତି?
ଗରମରେ କିଛି ଜଣା ପଡୁନି, ଥଣ୍ଡା ଫଣ୍ଡା କିଛି ନାହିଁ।
ଏତେ ଗରମ କିନ୍ତୁ ଖରାଟା ବି ଜୋର ହେଇଛି। ଆଉ ତାଙ୍କର ନାଇଁ, ଏଟା କମ୍ପାନୀ, ବବୁଲ କମ୍ପାନୀ ପାଣି।
ଆମର ପାଣି, ଆମର ପାଣି।
ଯିବା ଚାଲ, ପଇସା।
ସିକ୍ରେଟ ଖୋଲିବ ସିଏ ତାଙ୍କର ରଜ।
ମାଉସୀଙ୍କର ପୁରା ଧୂଆଁ ବାହାରି ଗଲାଣି ଏ ଖରାରେ।
ଶୁଣ, ତା ପାଇଁ ଆମେ ରଜରେ 2 ହଳ ଜାମା କିଣିଛୁ, ସେ ତାକୁ ଲୁଚେଇ ରଖିଦେଲା, ତାକୁ ତ ଜବରଦସ୍ତି ପିନ୍ଧା ହବ, ସମସ୍ତେ ଦେଖିବେ, ସମସ୍ତେ ଭାବୁଛନ୍ତି ଆମେ ନୂଆ ପିନ୍ଧୁ, ତାକୁ ଦେଇନୁ।
ମାନେ ପିନ୍ଧି ସାରିଲା ପରେ ଦେଖିବେ ନା ପିନ୍ଧିଲା ବେଳେ ଠାରୁ ଦେଖିବେ?
10 ସେକେଣ୍ଡ ଭିତରେ ପିନ୍ଧିକି ଆସ।
ଇ ବାପରେ!
ଭଲ ଲାଗୁଛି ଡ୍ରେସ୍?
ପୁରା ଭଲ ଭଲ, ମାନେ ପୁରା ତ ଭଲ ପ୍ରକାର।
ସମସ୍ତେ କମେଣ୍ଟ କରୁଥିଲେ ମାଉସୀ କି ନୂଆ ଡ୍ରେସ୍ ଆମେ ଦେଇନୁ, ସମସ୍ତେ ଟିକେ ଦେଖନ୍ତୁ ଦେଇଛୁ କି ନାଇଁ ଆମେ। ମୁଁ କାଚ ଫାଚ ଲାଗିଛି ଡ୍ରେସରେ।
ହଁ ବା, କାଚ ଡ୍ରେସ୍ ବା କାଚ ଆଉ।
ହଁ, ଏଗୁଡ଼ା ଆମେ ଦେଇନୁ କାଳେ ଦେଇଛୁ ବା।
ଡ୍ରେସ୍ କାଚ।
ଦିଟା ଦେଇଛୁ, ଆଉ ଗୋଟେ ରଖିଛି।
ତୁମ ସେ କାନ୍ଧରେ କାର?
ଏଇଟା
ବୋଉ ତାଙ୍କର ଶୋଇ ପଡ଼ିଛନ୍ତି ଖରା। ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ଲାଗିଛି ଆଉ।
ଏଇଠି ପଳେଇ ଆସ।
ସେ ଟୋଟାଲ ସହିପାରିବନି, ଟୋଟାଲ ସହିପାରିବନି ସେ।
କିଏ, ପୁପି ତ?
ପୁପି, ଏଇଠିକି ଟିକେ ଆସିଲେ, ଆସିଲେ, ତୋ ଡ୍ରେସଟା କେମିତି ଦେଖାଯାଉଛି ଦେଖେଇବୁ। ଆସିଲୁ? ହଁ ତ ଆସେ, ତୋ ଡ୍ରେସଟା ଟିକେ ଦେଖିବା।
ଏ ମାଉସୀ ରାଗି ପଳେଇଲେ ଆଉ। ରୁହ ମ, କୁଆଡ଼େ ଯାଉଛ? ଭଲ ଲାଗୁଛି। ଝିଅ କଥା କାହିଁ ଶୁଣୁଛ? ମାଉସୀ ମନ ଦୁଃଖ କରି, ମାଉସୀ ମନ ଦୁଃଖ କଲା ପୁପି। ଆଉ ତୁମେ ତାଙ୍କ ଘରକୁ ଗଲେ ସେଠୁ ଗଡେଇ ପଡେଇ ଛେଚିବ ଧରିକି, ଏକାଥରେ ସାଇଜ ହେଇଯିବ।